ଢେଙ୍କାନାଳ ପୌର ପରିଷଦରେ ବିଜେପି ପୌରାଧ୍ୟକ୍ଷଙ୍କ ସ୍ଥାନରେ ତାଙ୍କ ସ୍ବାମୀ କାମ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଜେପି ଓ ବିଜେଡି କାଉନସିଲରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ପୌର କାର୍ଯ୍ୟାଳୟ ଭିତରେ ନିର୍ବାହୀ ଅଧିକାରୀଙ୍କ ଆଗରେ ଏପରି ଘଟଣା ଘଟିଛି। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ସ୍ବାମୀ ରାମ ପାତ୍ର ପୌର କାର୍ଯ୍ୟାଳୟରେ ପଶି ଅଫିସିଆଲ ମାମଲାରେ ନିର୍ଦ୍ଦେଶ ଦେଇ କାମ କରୁଥିଲେ, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ବିଜେଡି କାଉନସିଲର। ପୌରାଧ୍ୟକ୍ଷାଙ୍କ ସ୍ଥାନରେ ତାଙ୍କ ସ୍ବାମୀ ବିଭିନ୍ନ କାର୍ଯ୍ୟ କରିବାକୁ ବିଜେଡି କାଉନସିଲର ବିରୋଧ କରିଛନ୍ତି। ଆଗାମୀ ଦିନରେ ଏପରି ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଉପନଗରପାଳ। ତେବେ ଘଟଣାକୁ ଅସ୍ୱୀକାର କରିବା ସହିତ ବିଜେଡି କାଉନସିଲର ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେପି ପୌରାଧ୍ୟକ୍ଷା। ତେବେ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ଏହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ।
ଢେଙ୍କାନାଳର ନକଲି ପୌରାଧ୍ୟକ୍ଷ, ଯିଏ ନିଜକୁ ପୌରାଧ୍ୟକ୍ଷ ବୋଲାଉଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ବୁଲି ବୁଲି ତାଙ୍କର ଦବଦବା ରଖିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ସିଏ ଅଫିସକୁ, ରାମ ପାତ୍ର, ସିଏ ଅଫିସକୁ ଦୁଇ ଜଣ ଷ୍ଟାଫକୁ ନିର୍ଦ୍ଦେଶ ଦେଲେ ଯେ ସେଠିକାର ଲୋକଙ୍କଠୁ ଦରଖାସ୍ତ ଅଣାଯାଉ।
ମୁଁ ସେଠିକି ଯାଇନି, ମୁଁ ଦେଖିନି, ଗଣ୍ଡଗୋଳ ହେଇଛି ବୋଲି ମୁଁ ଶୁଣିଛି। ସେଇ ଭେଣ୍ଡି ନେଇକିନି ଏଇସବୁ ଚାଲିଛି। ସେ ଦେଖ, ମୁଁ ଆସିଛି ମାନେ ମୁଁ ଦେବି, ଯେଉଁମାନେ ସେଇଠି ବସିଥିବେ ସେଇମାନଙ୍କୁ ଦେବି। ମୁଁ ଭୁଲ କାମ କରିବିନି ଏଠି। ଯେଉଁଟା ଠିକ୍ ହେବ, ଢେଙ୍କାନାଳ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ, ମୁଁ ସେଇ କାମ କରିବି।
କେବଳ ସେଇ 4 6 ଜଣ 8 ଜଣ କହୁଛନ୍ତି, ସାଧାରଣ ଲୋକ ଜାଣିଛନ୍ତି ଚେୟାରମ୍ୟାନ୍ ଏବୁଲ, ତାଙ୍କର ଦକ୍ଷତା ଅଛି, ସେ କରୁଛନ୍ତି। ଚେୟାରମ୍ୟାନଙ୍କର ସହାୟକ ହିସାବରେ ଆମେ ସବୁ ଆସୁଛୁ, ବସୁଛୁ, ଆମର ବିଭିନ୍ନ କାମର ସମସ୍ୟାର ସମାଧାନ ଆମେ ନିଜେ କରୁଛୁ।
ସେଇଟା ତ ଠିକ୍ ଜିନିଷ ନୁହଁ। ତଥାପି ମୁଁ ଉଭୟ ପକ୍ଷଙ୍କୁ ନିଶ୍ଚିନ୍ତ କୁଲ୍ ହେବା ପାଇଁ କହିଥିଲି। ଏମିତି ବେଳେବେଳେ ଟିକେ ମଣିଷ ବେଳେବେଳେ କ୍ରୋଧଗ୍ରସ୍ତ ହେଇଯାଇଛି, କିନ୍ତୁ ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିନ୍ତ ଭାବରେ ତାକୁ ଆମିକେବଲ୍ ସେଟଲମେଣ୍ଟ କରିବୁ।